Hi guys, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ହଁ ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ମୋର ଲାଷ୍ଟ ବ୍ଲଗ୍, ମାନେ ଏଇଠି ଓଉପଦାର ଲାଷ୍ଟ ବ୍ଲଗ୍। ଆ ପରେ ମୁଁ ପୁଣି ସାଲେପୁର ଯାଉଛି। ଆଜି ସାଲେପୁରରେ କିଛି ଦିନ ରହିବି, ମୋର ଟିକେ ଡକ୍ଟରଙ୍କ ପାଖରେ ସବୁ ଚେକଅପ୍ ଅଛି। ତ ସେଇ ସବୁ ସରିଲା ପରେ ତାପରେ ମୁଁ ଗୁଡ଼ଗାଁव ପଳେଇବି। କିନ୍ତୁ ବଳରାମ, ଓହୋ, ହଁ, ତ ଏହା ହେଉଛି କଥା। ତେଣୁକରି ଆଜି ହେଉଛି ମୋର ଏଠି ଲାଷ୍ଟ ବ୍ଲଗ୍। ଆଉ ଏବେ ଆମେ ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ସେଇଟା ହେଲା ମାଛ ଧରା ହେଉଛି ଆମର ଗଡ଼ିଆରୁ। ଗଡ଼ିଆରେ ମାଛ ଛଡ଼ା ହେଇଛି, ତ ଧରା ହେଉଛି। କକା ଆସିଛନ୍ତି ଗାଁରୁ, କକା ଆସିଛନ୍ତି ଧରିବା ପାଇଁ। ସେ କକା ହେଉଛନ୍ତି ଆମର, ସିଏ ବି ଯାତ୍ରା କରନ୍ତି, ଆପଣମାନେ ଜାଣିଥିବେ। ମାନେ ବାବୁଲି ପଣ୍ଡା ଆପଣ ଜାଣିଥିବେ, ବାପାଙ୍କର ସାନ ଭାଇ, ସେ ବି ଯାତ୍ରା କରନ୍ତି। ତାଙ୍କ ଖୁଡ଼ି ବି ଯିଏ ତୃପ୍ତି ପଣ୍ଡା, ଯେଉଁ ଖୁଡ଼ି ଯିଏ ତାଙ୍କର ଡେଥ୍ ହେଇଗଲା କୋଭିଡ଼ ଟାଇମ୍ରେ, ଆଉ ସେଇ ଖୁଡ଼ି, ସେଇ କକା, ତ ସେଇ କକା ଆସିଛନ୍ତି ମାଛ ଧରିବା ପାଇଁ। ଆମେ ଏବେ ଯାଉଛୁ ଟିକେ ଦେଖିବା ପାଇଁ, ଦେଖିବାକୁ ଯାଉଛୁ। ଚିକୁଲ ଖାଲି କହୁଛି ବାହାରେ ବୁଲିବ ବୋଲି। ଚିକୁଲ ଦେଖ, ଇଧର ଇଧର ଦେଖ, ଏଇ ହାଇ ହ୍ୟାଲୋ କର। ଚିକୁଲ ଏଠି ଖାଲି ହ୍ୟାଲୋ। ଏଇ ଏଠି ଫିସ୍ ଧରା ହଉଛି, ଫିସ୍, ଏଇ ବଡ଼ ଫିସ୍। କକା ବି କ'ଣ ପଶୁଛନ୍ତି ତା ଭିତରେ? ନାଇଁ ତ।
ଶୋଇକି ଉଠାଇ ତ
ନେଟ୍ ଜାଲଟା ଆଣିଛି ଲାଗିଥାନ୍ତେ।
ସିନା ସକାଳୁ କୁଆଡ଼େ ଯିବନି।
ନା ଫିସ୍ ଫିସ୍ ଦେଖିଲ ନା, ଦେଖିଲ ନା?
ନା, ବଡ ଗୋଟେ ଧର।
କିଏ ହେଲୁ ଇଏ? କଣ ହେଲୁ, କଣ ହେଲୁ ଇଏ? ଦେଖୁଛି ଦେଖୁଛି, କଣ?
ଖୋଲୁନି, ବହୁତ ଓଜନ ହଉଛି ମତେ ଜାଲଟା। ସେ ଧରିବ, ଧରିବ, ସେଇଟା ଧରିବ, ମୁଁ ଜାଣିନି।
ହାତ ଧରିଦି ଆଉ।
ଇଲୋ ଲୋ, ସବୁଆଡେ ପୋଛିଦେଲା ଲୋ।
ଏ କଦଳୀ ପତ୍ର ପୋଛି।
ପିସ୍।
ଆସ ନା ବେ।
ପିସ୍।
ଖୋଳା ହେଇନି।
ଫିସ୍ କ'ଣ ଏଇଟା? ପିସ୍ କ'ଣ? ଫି କ'ଣ ଇଏ କ'ଣ ପିସ୍? ଇଏ କ'ଣ? ଇଏ କ'ଣ ଫିସ୍?
ମାକୁ ଦେଇଦିଅ, ମାକୁ ଦିଅ, ମାକୁ ଦିଅ, ରଖିଦିଅ, ମାକୁ ଦିଅ, ଦିଅ, ଦେଇଦିଅ।
ଏ ଧରିଥାଉଛି।
ଇରେ ଇରେ, ଇ ପାଟି ହେଇ ହେଇ କେମିତି କରୁଛି, ହେଇ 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 କେମିତି ଚାହୁଁଛି, ହେଇ ହେଇ ଆଖି ତା ଆଇ କାଇଁ ତା ଆଏ।
ପୁଣି ଲାଗିଲା।
ହେଠି ହେଠି ହେଠି। ଆ ବେଲେ ପିସ୍।
ଇଏ ସବୁ ଛଡ଼ା ହେଇଥିଲା।
ହୁଁ।
ଏଇଥର ପଡ଼ିଛି, ବାହାରିକି ପଳେଇଲା ନା କ'ଣ?
ଛାଡ଼ି ଦେ।
ପଳେଇଲା ବୋଧେ।
ଖାଇବାକୁ ପଳଉଛି ଯା।
ଆଜି ଲାଷ୍ଟ ବ୍ଲଗ୍, ବାଡ଼ି ବୁଲା।
ଏଇଟା ହେଇ ହେଇ ମାମା ହେଇ ଓ ହେଇ କୋଉଠି ମାମା କାଇଁ ହେଇ ଫଟୋ ଉଠୁଛି କ୍ୟାମେରା।
ବଡ଼ଟେ ଗୋଟେ।
ପଡ଼ିଛି ବଡ଼।
ହୁଁ।
ସିଆଡ଼କୁ ପଳେଇବା, ଉପରକୁ ପୁରା।
ବାବା।
ନା, ବଢୁନାହାନ୍ତି। ହଉଛି ବଡ଼ ବଡ଼ ବଢ଼ିଆ। ହୁଁ, ମୁଁ ଧୁଆ ପକଉନି, ଆଉ ସେ ଆଉ ଜଣେ ନନା ପକଉଛନ୍ତି।
କେତେଟା ବାହାର ରଖିବ?
ବଡ଼ ବଡ଼ ଗୁଡ଼ା।
କେତେଟା ରଖିବ?
ରଖ ଚାରି ପାଞ୍ଚଟା ଖଣ୍ଡେ।
ଏ ପଡ଼ିଲା।
ଯାଅ ସେଇଟା। କ'ଣ ସେଇଟା ରଖିଦେ, ରଖ। ଆଜ୍ଞା, ରଖିଦେଲନି?
ଏଇଟା ରଖିବ।
ହଁ ବା, ହଁ।
ଦୁଇ, ତିନି।
ଆଉ ସେଟା ରଖ, ସେଟା ରଖ। ହଁ ବା। କାଲି ଆଇଲି 8:30 ବେଳେ। ହଁ, ଏମାନେ ଆସିଛନ୍ତି।
ଚାରି।
ହୁଁ, ସେଇଟା ବି ରଖିଦେ। ହଁ।
ଏଇଟା।
ହଁ, ସେଇଟା ଆଜ୍ଞା ଘରେ ନା। ହୁଁ। ହଉ, ହଁ, ରଖିଥା, ମୁଁ ଏଇଠି ଅଛି, ଟିକେ ବ୍ୟସ୍ତ ଅଛି ନା, ବୁଝିଲେ। ଏଇଟା ବଡ଼ ଆଜ୍ଞା। ହଁ, ମୁଁ ଟିକେ ପରେ କଥା ହେବି। ଏଇଟା ଲାଷ୍ଟକୁ ବଡ଼ଟା ନା ଟୋଲ ନା? କ'ଣ କଲୁଣି ସବୁ ଆଁ?
ନାଇଁ, ସାର୍, ଅସନା ଏଇଠି ଦେଖ, ପିସ୍ ପିସ୍।
ଯା, ବାବାକୁ ଡାକି ଦଉ ଯା, ବାବାକୁ ଡାକି ଦଉ ଯା, ଯା ବାବାକୁ ଡାକିବୁ ଯା, ଯା ବାବାକୁ ଡାକି ଦବୁ ଯା।
ସିଆଡ଼େ ନାଇଁ ଲୋ।
ସିଆଡ଼େ ନାଇଁ, ପାଣି।
ପାଣି ଅସନା ହବ, ସିଆଡ଼େ ଜାନ ପଡ଼ିଯିବୁ।
ଭଲ ମାଛ ରୁହନ୍ତି, ମେଢ ଫେଢ, ଭାରି ଅଳିଆ କିନ୍ତୁ ଏଇ ଜାଗାଟା।
ନାଇଁ, ସିଆଡ଼େ କାଇଁ ଯିବା?
କକା ଟିକେ ହାଲୋ କରିଦିଅନ୍ତୁ।
ହାଇ ମୁଚକୁ।
ମୁଁ ଯାଇକି ସେଠି ଦେଖୁଛି ମାଛ, ମା ମୋ ପଛେ ପଛେ ନେଇକି ମାଣ୍ଡିଆ ନେଇକି ଦେଇକି ଆଇଲେଣି ପିଇବାକୁ। ହଉ, ମାଣ୍ଡିଆଟା ପିଇଦିଏ। ଆଉ ସେଇଠି କକା ହେରିକା ସବୁ ମାଛ ଧରୁଛନ୍ତି। କକା ଆସିଛନ୍ତି ଆଉ ସେ ଆସିଛନ୍ତି ଜଣେ ମାଛ ଧରିବା ପାଇଁ। କକା ସେଇଠି ଅଛନ୍ତି। କକାଙ୍କୁ ତ ଆପଣମାନେ ବହୁତ ଖୋଜୁଥିଲେ। ଆଉ ତ ନେକ୍ସଟ ଯେବେ ଆସିବି ସବୁ ଘର, ଏବେ ତ ବହୁତ ବିଜି, ସବୁ ଫଙ୍କସନ୍ ରହୁଛି, ସେ ପାଇଁ ଠିକ୍ସେ ମୁଁ ଘର ଲୋକଙ୍କ ସାଙ୍ଗରେ ମିଶାଇ ପାରୁନି, ସମସ୍ତେ ବ୍ୟସ୍ତ ରହୁଛନ୍ତି। ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କ ସହିତ, ଘର ଲୋକଙ୍କ ସହିତ ମିଶାଇବି। ଏଠି ତ ଦେଖନ୍ତୁ ମା ବାପା, ଆମେ ତ ଆପଣମାନଙ୍କୁ କହିଛି ଯେଉଁ ଗାଁ ଘରେ, ସେଇଟା ନେକ୍ସଟ ଟାଇମ୍ ଆସିଲେ କେବେ ଆପଣମାନଙ୍କ ସହିତ ମିଶାଇବି। ଚିକୁଲୁ ହେଲେ ହଁ ବାବା, ଇଏ କ'ଣ ଏଇ ଯେଉଁ ଘାଣ୍ଟ ପାଇଁ ମସଲା। ଆଜି ଯେଉଁ ଖାଇବା ଭିଡ଼ିଓ ଟିକେ ଦେଖେଇଦେବା ଟିକେ ଟିକେ। ସେ ତ ହଳ ବୁଲେଇଲାଣି ମୋତେ ସକାଳୁ। ମାମା ସ୍କୁଲ, ମାମା ପା ଏଇଠି ଅଛି, ସ୍କୁଲ କୋଉଠି? ତୋ ମୁହଁ କ'ଣ ହେଲାଣି? ଏଠି କ'ଣ କରୁଛନ୍ତି ଆଣ୍ଟି? ହେଇ, ଆଣ୍ଟି କ'ଣ କରୁଛନ୍ତି ପଚାର। ପଡ଼ିବୁ ପଡ଼ିବୁ, କେତେ ଗୋଡ଼େଇବି କହିଲୁ? ଯାଉନି, ଖାଲି ମାମା ବାପା ଏଇଆ ବସି ହଉଛି ସବୁବେଳେ। ଦେଖିକି ପାଣି ପାଣି ଲୋ। ଛି, ପୁଣି ସେଠି ପାଣି କାଇଁ ଲାଗିଲା? ଫିସ୍ ଦେଖିବୁ ନା? ହଁ, ତ ପୁଣି ବସ୍ ସେଠି। ସିଆଡ଼େ ଆଡ଼େ କାହିଁକି ଏମିତି ଚାଲି ଯାଉଛୁ? ସୁଜ୍ ସୁଜ୍ ଥାଉ, ସୁଜ୍ ଥାଉ। ଏ ଡାକୁଛନ୍ତି ଆଣ୍ଟି, ଆଣ୍ଟି ଡାକୁଛନ୍ତି। ହଉ, ମାଛ ନେଇକି ଆସନ୍ତୁ, ମାଛ ଧରା ସରୁ, ମାଛ ବଛା ହେଲା ବେଳେ ଦେଖାଉଛି। ମା ବାଛିବେ କି କିଏ ବାଛିବେ? ମା ମାଛ ବାଛିବେ ନା? ହଁ, ମା ବାଛିବେ। ମା ବାଛିବେ ଯେତେବେଳେ ଦେଖେଇବି। ଚିକୁଲକୁ ଚାହିଁବାକୁ ପଡ଼ୁଛି ଫୋନ୍ ଧରିଲା ବେଳକୁ, ଫୋନ୍ କେତେବେଳେ ଗଳି ପଡ଼ି ଭାଙ୍ଗି ଯାଇଥିବ। ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଏପଟେ ଚିକୁ ସୁଟିଂ କରୁଛି, ଏପଟେ ଚିକୁଲକୁ ଚାହୁଁଛି, ଚାରିଆଡ଼େ ଚାରିଆଡ଼େ ଚାରିଟା କାମ। ଭାଉଜ ତାଙ୍କର ଏଠି ରୋଷେଇ କରୁଛନ୍ତି ସକାଳ ବ୍ରେକଫାଷ୍ଟ, ରୁଟି, ବନ୍ଧାକୋବି ତରକାରୀ। ଆଉ ଆଜି ମାଛ। ଆଜି ମୋର ଏଠି ଲାଷ୍ଟ, ଆଜିର ମୁଁ ମାନେ ଲାଷ୍ଟ ବ୍ଲଗ୍। କି ୟାପରେ ଯଦି ଆଉ ଗୋଟେ ବ୍ଲଗ୍ ଦୁଇ ପାର୍ଟ ହେଇଯାଏ ତ ତାହେଲେ ଦୁଇଟା ବ୍ଲଗ୍ ହେବ, ନହେଲେ ଆଜି ହେଲା ଲାଷ୍ଟ ବ୍ଲଗ୍ ମୋର। ଆଉ ତାପରେ ପୁଣି କେବେ ଆସିବି। ଆଉ
ମେଢ଼ ବାହାରିବ ଏଇଟା।
P P P P P.
ଏଇଟା।
ହଁ, ଏଇଟା ତ ଏଇଟା ଆମର ଏଇଟା କଣ୍ଟା ବହୁତ।
ଖଙ୍ଗା ଭଳିଆ ହେଇନି?
ହଁ, ଏ ମାଛ ମିଳେ ତ ଏଠି ଆମର।
ଖଙ୍ଗା ଟାଇପ୍ ରହିଛି ବା। ଏ ହାତ ଗୋ ଏ ହେ ଫାଟ ଫାଟ ପଡ଼ିଲା।
ବାବାଲୋ ବାବାଲୋ ବାବାଲୋ।
କଣ ମାନେ ମୋଟା ହବ ହଲିଛି ଖାଇକି।
ପଡ଼ିବ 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 ପଡ଼ିବ। ଖାଇସାରି ପିଅନ୍ତି ନା ଏବେ?
ଖାଲି ପେଟରେ ପିଇବା।
ଅଛି ତ? ହଁ, ମୁଁ ଗୋଟା ପିଇଛି।
ଚପଲ ଅଛି, ପଡିବୁ ପଡିବୁ ପଡିବୁ।
ଏଠି ପିଇଥିଲି ଗୋଟା।
ଚପଲ ଅଛି।
ଏଇ ନେଇଥିଲୁ ବା ଆମେ 5ଟା ଖଣ୍ଡେ। ହଁ, 5ଟା ଯାଇଥିଲା ନା। ସମସ୍ତେ 2ଟା, ମୁଁ ଗୋଟେ ପିଇଛି, ବବୁଲୁ ଗୋଟା।
ନାକଟା ସେଇଠି।
କାନ୍ଦି ଯାଇଥିଲା 5ଟା।
କାନ୍ଦି ନେଲାନି।
5ଟା ଯାଇଥିଲା।
ଆଉ ଥିଲା ଏଇ କାନ୍ଦି।
ଝିଅଟା ଗଲା ନା ଜାଣି ସ୍କୁଲ, କଣ ହେଲା କି? ଫୋନ କାଳିଆକୁ ଫୋନ କଲି, କୁନିଆକୁ ଫୋନ କଲି, କେହି ଗୋଟେ ଉଠେଇଲେନି ଫୋନ।
ହଁ,
ଯାଇଥିବ ସ୍କୁଲ ଯିବନି କୁଆଡ଼େ।
ତାର ବା ଗାଡ଼ି ଆସୁଛି।
ହଁ, ଗାଡ଼ି ଆସୁଛି।
ଗାଡ଼ି ଆସୁଛି।
ଏପଟେ ମାଛ ଭଜା ହେଉଛି। ମାଛ ଭଜା ହେଉଛି। ଏବେ ସବୁ କାମ ସରିଗଲାଣି, ମାଛ ଭଜା ହେଉଛି। ଆଉ ମୁଁ ଆସିଛି ଧଣିଆ ପତ୍ର ନେବା ପାଇଁ। ଆଉ ଚିକୁଲୁ ନାହିଁ, ଗାଁକୁ ଯାଇଛି, ନନା ନେଇକି ଯାଇଛନ୍ତି ଗାଁ ଘରକୁ ବୁଲିବା ପାଇଁ। ମୁଁ ଏବେ ମାଛ ତରକାରୀ ବନେଇବି। ହଁ, ଦରକାର। ହଁ। ଏଇଠି ମାଛ ହଳଦୀ ଲୁଣ ଗୋଳେଇବି। ଏସବୁ ସାଲେପୁର ଯିବ ଏତିକି ମାଛ ଏଇନା ଆମର। ସବୁ ଗୋଳେଇଦେଲି, ହଳଦୀ, ତେଲ, ଲୁଣ ପଡ଼ିବନି କାହିଁକିନା ଯିବ ନା, ଖରାପ ହେଇଯିବ। ସବୁ ମାଛ ଯିବ ଏବେ ସାଲେପୁର ଯିବ, ସବୁ ଯିବ ସାଲେପୁର ଭାର ସବୁ। ପଇଡ଼ ବାଡ଼ିରେ ହେଇଥିଲା, ଟମାଟୋ, ସଜନା ଛୁଇଁ, ମାଟି ଆଳୁ। ମାଟି ଆଳୁ ବହୁତ ହେଇଛି। ଇଏ ଆଉ ଟିକେ ଝୋଳ ମରିଯିବ ନା, ଶୁଖିଲା ଶୁଖିଲା ହେଇଯିବ। ଆଉ ଖାଲି ଧଣିଆ ପତ୍ର ପଡ଼ିବ। ସବୁ ପଡ଼ିଯାଇଛି। ଆଉ ଜିରା ଗୁଣ୍ଡ ହେରିକା ବି ପଡ଼ିଯାଇଛି। ମାଛ ଖଟା ମିଠା। ତ ଫ୍ରେଣ୍ଡସ୍, ଆମେ ଲଞ୍ଚ କରିସାରିଲୁଣି ଆଉ ମୁଁ ବାହାରିଛି ଗାଁ ଘରୁ ଯିବା ପାଇଁ, ପଳେଇବି। ସେଥିପାଇଁ ଟିକେ ଜେଜେମା, ସମସ୍ତ ଖୁଡ଼ି ହେରିକାଙ୍କୁ ଦେଖା କରିବା ପାଇଁ ଯାଉଛି। ସେଠୁ ଆସିଲା ପରେ ଆମେ ବାହାରି ଯିବୁ ସାଲେପୁର ପାଇଁ। ତ ଏ ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ଲାଷ୍ଟରେ ଟିକେ ଖାଲି, ଆଉ ତ ଲାଷ୍ଟରେ ଦେଖି ହେବନି, ବାହାରିଲା ବେଳେ ମୁଁ କରିପାରିବିନି ବ୍ଲଗ୍। ଆଉ ଖାଲି ରାସ୍ତାରେ ଆଉ ଟିକେ କ'ଣ କିଛି ଯାହା ବି ହେବ ଲାଷ୍ଟରେ ଦେଖେଇକି ବ୍ଲଗ୍ଟାକୁ ଏଇଠି ରଖିଦେବି। ଯଦି ବ୍ଲଗ୍ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ଆଉ ମୋ ବ୍ଲଗ୍ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିକି ଯିବେ ଆଉ କମେଣ୍ଟ ସେକ୍ସନରେ ଯାହା ବି ଆପଣଙ୍କ ମତାମତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆ ପରଠୁ ସାଲେପୁରରୁ ହିଁ ବ୍ଲଗ୍ ଷ୍ଟାର୍ଟ ହେବ। ଓଉପଦା ବାଲେଶ୍ୱରର ବ୍ଲଗ୍ ଏଇଟା ଲାଷ୍ଟ।
ଦହି ଛୁଙ୍କ ପଖାଳ।
ହୋଟେଲ ଚଣ୍ଡିଖୋଲ। ଆଉ ହୋଟେଲ ନାଁ ହେଉଛି ହୋଟେଲ ଚଣ୍ଡିଖୋଲ।